ଦୋସ୍ତ, ଏବେ ଏବେ ଆସିଲା ବଡ଼ ଖବର। ଭାରତ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିଲା। ଶ୍ରୀଲଙ୍କା କ୍ୟାପ୍ଟେନ୍ ଦଶୁନ୍ ଶଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତୀୟ ବୋଲରମାନଙ୍କ ଦମଦାର ପ୍ରଦର୍ଶନ ଫଳରେ ଶ୍ରୀଲଙ୍କା ଦଳ ମାତ୍ର 215 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ତେବେ ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବ ଘାତକ ବୋଲିଂ କରି ପ୍ରତ୍ୟେକ 3ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିବା ବେଳେ ଉମରାନ ମଲ୍ଲିକ ଦୁଇଟି ଏବଂ ଅକ୍ଷର ପଟେଲ ଗୋଟିଏ ୱିକେଟ୍ ନିଜ ନାମରେ କରିଥିଲେ। 216 ରନର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତର ଦୁଇ ଓପନର ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ପଡ଼ିଆ ମଧ୍ୟକୁ ଆସିଥିଲେ। ଆଜିର ମ୍ୟାଚ୍ରେ ଏହି ଦୁଇ ଓପନର ଶୀଘ୍ର ପ୍ୟାଭିଲିୟନକୁ ଫେରି ଯାଇଥିଲେ। ଭାରତ ପାଇଁ କିଛି ଖାସ୍ କରିପାରିନଥିଲେ ଏହି ଦୁଇ ଓପନର। ଫ୍ୟାନ୍ସମାନେ ଆଶା ରଖିଥିଲେ ପ୍ରଥମ ଦିନିକିଆ ମ୍ୟାଚ୍ରେ ଶତକ ହାସଲ କରିଥିବା ବିରାଟଙ୍କ ବ୍ୟାଟ୍ରୁ ପୁଣି ଥରେ କିଛି କମାଲ ଦେଖିବାକୁ ମିଳିବ। ବିରାଟ ପୁଣି ନିଜ ଦମ୍ରେ ଭାରତକୁ ମ୍ୟାଚ୍ ଜିତାଇବେ। ତେବେ କୋଟି କୋଟି ଫ୍ୟାନ୍ସମାନଙ୍କର ଆଶା ଆଶାରେ ରହିଯାଇଥିଲା, କାରଣ ଲାହୁରୁ କୁମାରଙ୍କ ଏକ ସୁନ୍ଦର ଇନସୁଇଙ୍ଗ ବଲ୍ରେ ବିରାଟ ଇନସାଇଡ୍ ଏଜ୍ ହୋଇ ବୋଲ୍ଡ ହୋଇଯାଇଥିଲେ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ବିରାଟ କୋହଲି ତୃତୀୟ ଦିନିକିଆ ମ୍ୟାଚ୍ରେ ଶତକ ମାରି ପୁଣି ଥରେ ଭାରତକୁ ମ୍ୟାଚ୍ ଜିତେଇବେ କି ନାହିଁ? ଆପଣଙ୍କ ମତାମତ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ନମସ୍କାର।